ଅନୁଗୁଳ ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ଗତକାଲି 7 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 252ରେ ପହଞ୍ଚିଛି। ଅନୁଗୁଳ ପୌରାଞ୍ଚଳ ବଅଁରପାଳ, ତାଳଚେର, ଛେଣ୍ଡିପଦା, କଣିହାଁ ସ୍ଥିତ ଶିଳ୍ପାଞ୍ଚଳରୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ମଧ୍ୟ ଚାଲିଛି। ଏହା ମଧ୍ୟରେ ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା ମାସ୍କ ନ ପିନ୍ଧିବା ଯୋଗୁଁ 11,435 ଲୋକଙ୍କଠାରୁ 36,20,200 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଅଧିକ ସୂଚନା ପାଇଁ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଲେଣି। ମାନସ, ବର୍ତ୍ତମାନ ଅନୁଗୁଳର ଚିତ୍ର କେମିତି ଅଛି? ଯଦିଓ ଆଜି କରୋନା ଆକ୍ରାନ୍ତ ସଂଖ୍ୟା କୌଣସି ପ୍ରକାର ସ୍ଥାନ ପାଇନି କରୋନା ତାଲିକାରେ ଅନୁଗୁଳ ଜିଲ୍ଲାର, କିନ୍ତୁ ବର୍ତ୍ତମାନ ପୂର୍ବର ସ୍ଥିତି, ବର୍ତ୍ତମାନର ଆପଣ ଦେଖୁଛନ୍ତି ପରିସ୍ଥିତି, ଅନୁଗୁଳରେ ପ୍ରଶାସନର ଭୂମିକା କିଭଳି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ରାଜାଶ୍ୟାମ, ଆମ ପାଖକୁ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଅନୁଗୁଳରେ ସିଧାସଳଖ ଆଜି ମଧ୍ୟ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସମୁଦାୟ କରୋନା ଆକ୍ରାନ୍ତ 254ରେ ପହଞ୍ଚିଲାଣି। ଯଦି ଅନ୍ୟପଟେ ସିଧାସଳଖ ଦେଖିବା, 2 ଜଣ ମଧ୍ୟ ସୁସ୍ଥ ହେବାର ଯାହା ମଧ୍ୟ ସୂଚନା ଆସି ପହଞ୍ଚିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ହାରରେ ବଢି ଚାଲିଛି, ଲୋକେ ଅମାନିଆ ରହୁଛନ୍ତି, ଲୋକ ମାନୁନାହାନ୍ତି, ଯାହାଫଳରେ ପ୍ରଶାସନକୁ ବହୁ ପ୍ରକାର କଟକଣା କରାଗଲେ ମଧ୍ୟ କଟକଣାକୁ ଲୋକ ଆଜି ମଧ୍ୟ ଖାତିର କରୁନାହାନ୍ତି। 2 ଦିନିଆ ସଟଡାଉନ ଅଛି, ସପ୍ତାହାନ୍ତ ସଟଡାଉନ ରହିଛି। ସଟଡାଉନ ସମୟରେ ମଧ୍ୟ ଲୋକ ବାହାରେ ବୁଲୁଛନ୍ତି ଏବଂ ନା ମାସ୍କ ପିନ୍ଧୁଛନ୍ତି। ଯେଉଁଭଳି ଭାବେ ଗତକାଲି ଯେଉଁଭଳି ଭାବେ ସିଧାସଳଖ ଏସପି ମଧ୍ୟ ପ୍ରେସ ବିବୃତ୍ତିରେ ସିଧାସଳଖ ସୂଚନା ଦେଇଥିଲେ, ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 20 ଲକ୍ଷ ଟଙ୍କାର, 36,20,200 ଟଙ୍କାର ଫାଇନ ଆଦାୟ କରାଯାଇଛି ମାସ୍କ ନ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ସମୟରେ ଯେଉଁମାନେ ଭାୟୋଲେଟ କରୁଛନ୍ତି, 89ଟି ଦୋକାନକୁ ସିଲ୍ କରିବା ସହ ଗାଡି ମଧ୍ୟ ଜବତ କରାଯାଇଛି। ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅନୁଗୁଳରେ ବଢି ଚାଲିଛି, ଲୋକ ମଧ୍ୟ ଯେଉଁଭଳି ଭାବେ ଅମାନିଆ ରହୁଛନ୍ତି, ତାଙ୍କ ପ୍ରତି ଏକ କଠୋର କାର୍ଯ୍ୟାନୁଷ୍ଠାନ ରହିବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବେ ସାରା ଭାରତ ବର୍ଷରେ ଯଦି ଦେଖିବା ଆଜିର ଚିତ୍ର ଏବଂ 1,58,48,064ଟି ସାମ୍ପୁଲ ଟେଷ୍ଟ କରାସରିଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଗତକାଲିର ଗୋଟିଏ ଦିନର ଚିତ୍ର ଦେଖିବା, ସାରା ଭାରତ ବର୍ଷରେ 4 ଲକ୍ଷ, ଗୋଟିଏ ଦିନରେ 4 ଲକ୍ଷରୁ ଅଧିକ ସାମ୍ପୁଲ କଲେକ୍ସନ ହୋଇଥିଲା। କିନ୍ତୁ ସମୁଦାୟ ଯଦି ଦେଖିବା, ଅନୁଗୁଳର ଚିତ୍ର ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ 254 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି ଏବଂ ଯେଉଁଭଳି ଭାବେ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କରୋନାକୁ ନେଇ କଟକଣା ଜାରି କରାଯାଉଛି, 2 ଦିନିଆ ସଟଡାଉନ କରାଯାଇଛି ଏବଂ ବଜାର ଭିତରେ ଯେଉଁଭଳି ଭାବେ ଗହଳି ରହୁଥିଲା ତାକୁ ଇଏ କରିବା ପାଇଁ ବ୍ୟାରିକେଡିଂର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଗତ 19 ତାରିଖରେ ଯେଉଁ ମଦ କାଉଣ୍ଟରରୁ ସମ୍ପୃକ୍ତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ ଏକ୍ସାଇଜ ବିଭାଗର କର୍ମଚାରୀ, ସେମାନେ 2 ଜଣ ସିଧାସଳଖ ଭାବେ କୋଭିଡ-19ର ଶିକାର ହେବା ଫଳରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 2ଟି ଏକ୍ସାଇଜ ଅଫିସ ଏବଂ ସମ୍ପୃକ୍ତ କାଉଣ୍ଟରକୁ ମଧ୍ୟ ସିଲ୍ କରାଯାଇଛି। କିନ୍ତୁ ଆଜି ଯେଉଁଭଳି ଭାବେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କ ପଜିଟିଭ ଆସିଛି ଏବଂ ତାଳଚେର ଜଣେ ମହିଳାଙ୍କର ପଜିଟିଭ ଆସିଛି। ଆଜି ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଜଣଙ୍କୁ ମିଶାଇଲେ ସମୁଦାୟ ପାଖାପାଖି 254ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି। କିନ୍ତୁ ଯେଉଁଭଳି ଭାବେ ଲୋକଙ୍କ ପାଇଁ ସଟଡାଉନ କରାଯାଇଛି, ସଠିକ ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ଏସପି ମଧ୍ୟ ସିଧାସଳଖ ଗୋଟେ ନୂଆ ଆଇନ ମଧ୍ୟ ଗତକାଲି ଆଣିଛନ୍ତି, ଯେଉଁମାନେ ନାକ ତଳକୁ ମାସ୍କ ପିନ୍ଧିବେ ତାଙ୍କ ପାଇଁ ମଧ୍ୟ ଜୋରିମାନା ଆଦାୟ କରାଯିବ। କିନ୍ତୁ ଆଜି ଆମେ ଯେତେବେଳେ ସଟଡାଉନ ସମୟରେ ଦେଖିଥିଲୁ, ନା କୋଉଠି ପୋଲିସର ଚେକିଂ ଥିଲା ନା ସଠିକ ଭାବେ ଏନଫୋର୍ସମେଣ୍ଟ ହଉଥିଲା। ଯଦି ଏନଫୋର୍ସମେଣ୍ଟ କରାଯାଆନ୍ତା, ଲୋକ ଯେଉଁଭଳି ଭାବେ ସଟଡାଉନରେ ମଧ୍ୟ ବାହାରେ ବୁଲୁଛନ୍ତି, ଲୋକ ଆଜି ମଧ୍ୟ ଅମାନିଆ ଅଛନ୍ତି, କିନ୍ତୁ କରୋନାକୁ ଲୋକ ଜାଣି ପାରୁନାହାନ୍ତି କି ଯେହେତୁ କୋଭିଡ-19 ଧୀରେ ଧୀରେ ସାରା ବିଶ୍ୱକୁ ଗ୍ରାସ କରୁଛି, ଅନୁଗୁଳ ମଧ୍ୟ ଯେଉଁଭଳି ଭାବେ 254ରେ ପହଞ୍ଚିଲାଣି ଏବଂ ଅନୁଗୁଳ ପୌରାଞ୍ଚଳରୁ
254 ହେଉଛି ମୋଟ ସଂକ୍ରମିତଙ୍କ ସଂଖ୍ୟା, 90ଟି ଆକ୍ଟିଭ କେସ୍ ରହିଛି, 91ଟି, କ୍ଷମା କରିବା, ଆକ୍ଟିଭ କେସ୍ ରହିଛି। 161 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି ମଧ୍ୟ ଜିଲ୍ଲାରେ 2 ଜଣ। କିନ୍ତୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଯେଭଳି ପଦକ୍ଷେପ ନେଉଛି, କରୋନା ନିୟନ୍ତ୍ରଣ ଆଗକୁ କିଭଳି ଚାଲିବ ତା ଉପରେ ନଜର ରହିବ। କିନ୍ତୁ ପ୍ରଶାସନ ଯେତିକି ମାତ୍ରାରେ ସହଯୋଗର ହାତ ମାଗିବ, ସେ ଲୋକମାନେ ସେତିକି କରିବା ଦରକାର ମଧ୍ୟ। ବାରମ୍ବାର ପ୍ରଶାସନ ଫାଇନ୍ କରିବ, ଲୋକଙ୍କଠୁ ଫାଇନ୍ ଆଦାୟ କରିବ, ଏହା କେଉଁ ପ୍ରକାର ସଚେତନତା? ମାନସ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।